ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବାହାରିଛୁ, ଗୋଟେ ପ୍ରୋଗ୍ରାମ୍ ଅଛି। ସମସ୍ତେ ଜାଣିଥିବେ, ଘଟଗାଁ ମା ତାରିଣୀ, କେଉଁଝରର ପ୍ରସିଦ୍ଧ ଠାକୁରାଣୀଙ୍କ ପାଖରେ ସେଠୁ ଗୋଟେ ଜାଗାରେ ଆମର ପ୍ରୋଗ୍ରାମ୍ ଅଛି। ଆମେ ଯାଉଛୁ ଆଜି। ମୋ ପାପା ଦେଖନ୍ତୁ କେମିତି ହେଉଛି। ପାପା, ଯିବୁ କି ପ୍ରୋଗ୍ରାମ୍? ଯିବ? ଯିବନି? ଚାଲ। ପାପା ଭାରି ଖୁସି ଅଛି। ତା ମନେ ମନେ ସେ ଭାବୁଛି ତାକୁ ମୁଁ ନେଇକି ଯିବି, ସେ ଯିବ ଟିକେ। ଏବେ ବାହାରୁଛୁ। ସବୁ ମୁଁ ଜିନିଷପତ୍ର ସବୁ ରେଡ଼ି କରୁଛି ଆଜି। ବାବା, ବାଏ ବାଏ ବାପା। ନାଣ୍ଡୁ ସନ୍ତୋଷ ଭାଇ ଗୋଟେ ଧଇଁଆ ଭଳିଆ ଚୁଟି ଫୁଟି କାଟିଦେଇକି।
ଯାଉ ଦି ଜଣ ହଳଦିଆ।
ମୁଁ ନାନା ପାଟକର ଭଳିଆ ଦେଖାଯାଉଛି, କହିବ ନା ଧଇଁଆ। କଣ ଭାବିଛୁ କି ତୁ ମତେ? ଦେଇନି, ମୋର ଭଳିଆ ସୁନ୍ଦରିଆ ପିଲାଟେ କେଉଁଠି ଥିବ ନା ଦୁନିଆରେ?
ପୂଜା ନାକଟା କାଇଁ ଫୁଲେଇ ଦେଇଛି?
ଦିଥର ବାହା ହେବେ।
ପୂଜା କଣ ହେଇଛି କି? ପୂଜା ନାକଟା କଣ ଏମିତି ଫୁଲେଇ ଦେଇଛି?
ସୁଭାଶିଷ, ମୋ ବୟସର ପିଲାମାନେ ବାହା ହେଇଥିବେ ନା କଣ?
ନା, ମୁଁ ମାଲିକ, ବୁଝିଲ କି? ମୁଁ ଆଜି ପ୍ରୋଗ୍ରାମ ମୋର, ଆଉ ପେମେଣ୍ଟ କାହାକୁ ହବନି, ପେମେଣ୍ଟ ସବୁ ମୁଁ ରଖିଦେବି। ଏଇ ଗାଡି।
ଗାଡି ପେମେଣ୍ଟ?
ନା, ଗାଡି ପେମେଣ୍ଟ ବି ନାହିଁ। ସେ ଯେତିକି ଆଡଭାନ୍ସ ନେଇଛନ୍ତି ସେତିକି।
400 ଟଙ୍କା।
ହଉ, ଆମେ ପ୍ରୋଗ୍ରାମ ଯାଉଛୁ। ଆମେ ସମସ୍ତଙ୍କର ପେମେଣ୍ଟ 30 30 ଟଙ୍କା ଅଛି।
ଟଙ୍କା ଯଦି ଘଟଗାଁ କରି ଯିବ।
ଏଥର କରିବ।
ନା, ଏଇ ଯୋଉ ନନା ଉଠିଲେ।
ବର୍ତ୍ତମାନ ଶେଷ ଭାଇ।
ଶେଷ ନା ଉଠିଲେ ଆମର ଶାଳପଡାରୁ।
ଶେଷନାଗ ମିଶ୍ର।
ସ୍ପେଶାଲ ଆର୍ଟିଷ୍ଟ ନନା, ଟିକେ ମୁହଁଟା ଦେଖାନ୍ତୁ। ନା।
ଓଡ଼ିଶାର ଜଣେ ଆଗଧାଡ଼ିର।
ନନାଙ୍କର ହୃଦୟଟା ପୁରା ବହୁତ ବଡ।
ବାଜୁଯିବା ତ ଶୁଭୁନି।
ନା, ଅଲଗା ଗୀତ ବଜାଅ। ଟୋଟାଲି ପିଲାଟାର ଅଷ୍ଟାଙ୍ଗ ଶରୀର ପୋତି ହେଇଯାଇଛି ଆମର, ଦେଖନ୍ତୁ ବ୍ୟାଗ ଲଗେଜରେ।
କାଳୀ ପୂଜାର ଷ୍ଟାର୍ଟ ହେଇଛି।
20 ମିନିଟ୍। ମୁଁ ତ ସେଇ କଥା କହୁଛି, କିଛି ତ ଦରକାର ନାହିଁ, ଖାଲି ସବୁ ପ୍ୟାଡ ବଜେଇବା ସେ।
ଇଏ ବର୍ତ୍ତମାନ ମାଡ଼ଗୋଳ ପରିସ୍ଥିତି।
ବୁଝିଲ ନା?
କିଏ କଣ ବଜେଇବ?
କିଏ କହିଲା?
ସନ୍ତୋଷ ଏଇଟା ନିର୍ମାୟା ପିଲାଟା।
ମାମାଲି ନା ସେ ଆର ମାମା।
ଆମକୁ କଣ ଫେରେଇ ନେଲଣି କଣ କି? ଆଉ ପଳେଇବା ନା କଣ ଘରକୁ? ଘଟଗାଁ ଯିବା କଥା, ଇଏ ଆମକୁ ପୁଣି ଗୋଟେ ପଛାଡ଼ିଆ କଣ ନେଲଣି?
ସେ ଯୋଉ ଆସିଥିଲେ।
ଓହୋ, ଏଇଠୁ ବୁଲେଇବା।
ବଢିଆ ସାଉଣ୍ଡ। ଆମର ରାଜାପଣ୍ଡା ନଗଲେ ଆମ ସାଉଣ୍ଡ ନାହିଁ। ରାଜାପଣ୍ଡା ବଢିଆ ସାଉଣ୍ଡ।
ଦିଟା ସେଟଅପ୍ ଯାହା ହେଲେ।
ବାପ।
ରାଜା ବାଲେଶ୍ୱର ରାଜାପଣ୍ଡା ବଢିଆ ସାଉଣ୍ଡ।
ଯାହାହେଲେ ବି ବଡ଼ବିଲ ଯୋଡ଼ାରେ ଦିଶା ସାଉଣ୍ଡ ତଳେ ସବୁ।
ହଁ।
ଦିଶା ସାଉଣ୍ଡ ସେଠି, ହଁ, ଦିଶା ସାଉଣ୍ଡ।
ଏ ନିଶା ହେଇଯାଇଛି ସନ୍ତୋଷ ହେଇକି।
ଭଜନ ପିତାଇରେ ଅଛନ୍ତି, ପିତାଇ ଆଉ ଭଜନ ସେ 800।
ଆମ ଆକ୍ସିଡେଣ୍ଟ କାଲି ହେଲା। ସେଇଟା ପୁରା ବେକାର ହେଇଯାଇଛି।
ନାଇଁ, ପେମେଣ୍ଟ ସମସ୍ତଙ୍କର ବଢିଯାଇଛି ଆଜି, ଖାସ କରି ମୋର।
ପେମେଣ୍ଟ ସୁଭାଶିଷର 30 ଟଙ୍କା।
ମୋର ଆଜି ପୁରା।
ଜଣିଂର ଟି ବ୍ରେକଟା। ସନ୍ତୋଷ ଭାଇ, ତରତର କଣ ଏତେ ଓହ୍ଲେଇ ପଇଲା?
ଆସ ଆସ ଆସ।
ସୁଭାଶିଷ, ସେ ବିସ୍କୁଟ ବମଟା ସେଇ କେକ୍ ଜାରଟା ଖାଇଦେଲ।
ହଁ, ତୁ ଅସୁବିଧା ହେଲା।
ହେସ୍, ନା, ମୁଁ ଯେତିକି ଖାଇବା କଥା।
ଡବଲ କିବୋର୍ଡ ପାଇଁ।
କଣ?
ଡବଲ କିବୋର୍ଡ ଆଣିବା ପାଇଁ ତୁ କାଇଁ ଗଲୁ?
କିଛି
ଡବଲ କିବୋର୍ଡ କଣ ହେଲା?
ଟଣା ଟାଣି ହେଲି।
ନା, କିଛି ହବନି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଉଛି ସନ୍ତୋଷ ପରିଡ଼ା।
ମୁଁ ନିଜେ ସନ୍ତୋଷ ପରିଡ଼ା।
ମୁଁ ନିଜେ ଆଜି ଯାଉଛି ମୋ ମାମୁଁ ବାହାଘର।
ଭାଇ, ସେ ଯୋଉ ଡାଲି ମିକ୍ସଚର ଥୁଆ ତମକୁ ଦେଖାଉଛି ମାମା? ଦେଖାଉନି, ସେଇଥିରୁ ଗୋଟେ ଦେଲ।
ପୋକ ପାଲୁ ବାଲୁ ହଉଛନ୍ତି, ଦେଲ ସେଇଟା 500 ଛେଳି।
ପୂଜା ତ ଲୁଚେଇ କଣ ଖାଇଲାଣି?
ମୁଁ ବି ଏପଟେ।
ନାଲୁ କଣ ମଣ୍ଡା ପିଠା ଧରିକି ଆଇଥିଲା ନା କଣ?
ଆଜ୍ଞା।
ଅଷ୍ଟମୀ ମଣ୍ଡା ପିଠା।
ହଁ।
ଭାଇ, 500 ଟଙ୍କା ଦେଲେ ମ୍ୟାଜିକ୍ ଯାଦୁ ଦେଖିବି।
ଇଏ ବିସ୍କୁଟ।
ଦେଖିବୁ ନା ମତେ ଦେଖିବୁ?
ଆରେ, ଇଏ ତ ଭଲ କରୁଛି।
ସାରେ ସାରେ, ମୁଁ ଝାଡ଼ା ଗଲା ବେଳକୁ ନାଳ ପଡୁଛି ନା, ନାଳ ପଡୁଛି, ଡେଇଁ ପଳଉନୁ।
କିନ୍ତୁ ଏଇ ନାଳଟା ହଉଛି ନୂଆ ଷ୍ଟୋରିଟା ଲାଗିଲା।
ମୁଁ ଦିଟା ବିସ୍କୁଟ।
ମୋର 15 ଟଙ୍କା ହେଲା। ମୋର ଟୋଟାଲ 10 ଟଙ୍କା।
ଆରେ, ଟିକେ ରୁହ ରେ। ବର୍ତ୍ତମାନ ହିସାବ ଚାଲିଛି, ଦେଖିବା ଦୋକାନୀ ଭାଇ ଆମର ହିସାବ ପାଉଛନ୍ତି ନା ନାହିଁ।
ଗୋଟେ ଆଉ
ମୋର ଗୋଟେ।
ହୋଟେଲ ହେଭେନ୍ ଇନ୍, ଭଲ ହୋଟେଲଟା।
ଆମେ ଏବେ ବର୍ତ୍ତମାନ ଯାଉଛୁ ମାଆଙ୍କ ପାଖକୁ। ମାଆଙ୍କୁ ନଡ଼ିଆ ସମର୍ପଣ କରିକି ଆସିଲା ପରେ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ହାଇ ଫ୍ରେଣ୍ଡସ୍, ଆମେ ଘଟଗାଁରେ ଚାଲି ଚାଲି ଯାଉଛୁ ମାଆଙ୍କ ପାଖକୁ। ଆପଣମାନେ ବି ଆସନ୍ତୁ, ଆମ ସହିତ ଦେଖିବେ, ମାଆଙ୍କୁ ଟିକେ ଦର୍ଶନ କରିବେ।
ହୃଦୟ ଯାହାର ସରଗଠୁ ବଡ଼, ତା କୋଳ ମୋ ଦୁନିଆ। ମମତା ମୟୀ ସେ, ସ୍ନେହ ନଈ ସେ, ମହୁଠୁ ମିଠା ତାନା। ମିଠା ମିଠା ଗାଳି ତାର, ମିଠା ଲାଗେ ତା ଛୁଆଁ। ହୋ ମା, ସିଏ ମା, ସିଏ ମା, ମା ମା ମୋ ମା, ସିଏ ମା, ସିଏ ମା, ସିଏ ମା, ମା ମା ମୋ ମା।
ନାଲୁ ଭାଇ ମାଆଙ୍କୁ ପାଖରେ ପାଇକି ପୁରା ବହୁତ ଖୁସି, ଖୁସିରେ ବି ସେ ନାଚି ପକଉଛନ୍ତି। ଦେଖନ୍ତୁ ସମସ୍ତେ କେତେ ସେ ଖୁସି ଅଛନ୍ତି ମାଆଙ୍କ ପାଖରେ ରହିକି। ପ୍ରୋଗ୍ରାମରେ ପହଞ୍ଚିଲା ପରେ ଆମ ରୁମ୍ ବର୍ତ୍ତମାନ ମିଳିଗଲା। ବର୍ତ୍ତମାନ ରୁମ୍କୁ ଯିବୁ, ଟିକେ ଫ୍ରେଶ୍ ଫାସ୍ ହେବା, ତାପରେ ଷ୍ଟେଜ୍କୁ ଯିବା।
ଆଉ ଇଏ କଣ ପଢାପଢି ନା ଗୀତ ଫୀତ ଶିଖୁଛୁ?
ନନା ଶୋଇପଡ଼ିଲଣି ନା କ'ଣ?
Google Assistant, ask and you shall receive.
O.
Give me romantic
ହଁ।
କେତେବେଳେ ଷ୍ଟାର୍ଟ ଟିକେ କୁହନି ଭାଇ।
Chromecast.
କେତେବେଳେ start?
Be the screen screen time.
programme କରିବା ଆଉ ଶୋଇପଡ଼ ଘଣ୍ଟେ ନେ।
ମତେ ଗୋଟେ ସାଇଡ୍ ଛାଡ଼ିଦିଅ।
Tata Sky Red.
ରୁମ୍କୁ ପଳାଇନା।
ଏଇଠି ଫଟୋ ଉଠେଇବି।
ତାଙ୍କ ନାଁ କ'ଣ ହଉଛି
ଆମ କତିରେ ଦି ଜଣ ଟୁଇନ୍ସ ଅଛନ୍ତି।
ଆୟୁଷ, ଆଶିଷ, ଅନୁ, ଅନୁ, ଅନୁ।
ଆୟୁଷ ଆଉ ଆଶିଷ ଦି ଜଣ ଟୁଇନ୍ସ ଆମ ସହିତ ଆଜି ପାର୍ଟି ଦେବେ। ନିଜ ନିଜ ନାଁ କୁହ, କା ନାଁ କ'ଣ, ତମ ନାଁ କ'ଣ?
ତମ ଭିତରୁ ବଡ଼ କିଏ, ସାନ କିଏ?
ବଡ଼ କିଏ ହାତ ଦେଇଦିଅ।
ସାନ।
ଜଣେ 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 କହିବ। ବଡ଼ କିଏ, ସାନ କିଏ?
5.5।
ଆଉ ବଡ଼ର ନାଁ କ'ଣ?
5.5 ବର୍ଷ ଇଏ ପା ସେ।
ବଡ଼, ତମ ନାଁ କ'ଣ? ଆଉ ତମ ନାଁ? ଟିକେ ହାଇ କହିଦିଅ, ହାଏ।
ହାତ ହଲେଇକି ହାଇ।
ଜୋରେ ଜୋରେ ନାଜ କରୁଛ ବାପ, କେତେ ନାଜ। ଏକ ମାଟିଆରୁ ଦି ମାଟିଆ ହଉଛି।
ବ୍ଲେଜର ମାରିକି ଯିବ ଆଉ।
ୟା ପରେ ମେଢ଼ ସଜେଇ ହେଇକି ଯିବେ ପୁରା ମଞ୍ଚ ଉପରକୁ।
ଧଳା ସାର୍ଟ, ଧଳା ସହିତ ସେ।
ପୂଜା ସବୁ କ'ଣ ଏଠି ଅସ୍ତ୍ର ଶସ୍ତ୍ର ସବୁ ବ୍ୟବହାର କରୁଛି ତାର କାର୍ଯ୍ୟକ୍ରମରେ, ଆପଣମାନେ ଦେଖନ୍ତୁ, ଆପଣମାନଙ୍କର କାମରେ ବି ଲାଗିବ।
ଏ କ'ଣ ଶିବ ଭଳିଆ ସଜେଇ ହେଲୁଣି? ବର୍ତ୍ତମାନ ଶିବଙ୍କର ଗେଟଅପଟା ଚାଲିଛି ପୂଜାର। ସବୁ ଭାଇମାନଙ୍କର ବର୍ତ୍ତମାନ ଟିଫିନ୍ ଚାଲିଛି। ଶୀଘ୍ର ଶୀଘ୍ର ଟିଫିନ୍ ସାରିଲା ପରେ ଯାଇକି ପ୍ରୋଗ୍ରାମରେ ବସିବେ।
ଗୁମ୍ଫା ଭିତରେ ହାତୀ ପଶିଲା ଭଳିଆ ଲାଗୁଛି। ସୁଭାଶିଷ ପାଟିରେ ବରାଟା ପଶିଲା ବେଳକୁ।
ଟିକେ ଭାଉଜ ଖାଲି ପଦେ କହିବେ, ନବମ ଶ୍ରେଣୀ ପୁଅଟା ଛାତିକି ମୁଁ ହଟ୍ କରୁଛି। ଥରେ ଭାଉଜ ଦେଖ, ଭାଉଜ ଦେଖ, ଓଡ଼ିଆରେ ପଦେ କଥା ଅଛି, କହିବି? ଠିକ ଅଛି। ଭାଉଜ ଖାଲି ପଦେ କହିବେ, ନବମ ଶ୍ରେଣୀ ପୁଅଟା ଛାତିକି ମୁଁ ହଟ୍। ଓକେ, ଗୋଟେ ତାଳି ହବ। ନବମ ଶ୍ରେଣୀ ପୁଅଟା ଛାତିକି ମୁଁ ହଟ୍ କରୁଛି।
ଦଶମ ଶ୍ରେଣୀ କୁହନ୍ତୁ ଆପଣ, ନବମ ସିଏ ଦଶମ।
ଓକେ।
ନବମ ଶ୍ରେଣୀ ପୁଅଟା ଛାତିକୁ ମୋ ହଟ୍।
ଆଚ୍ଛା, ଆପଣମାନେ ଏବେ କେଡେ ସେଲ୍ଫିଶ କିଓ? ଏଠି ଭାଉଜ ଠିଆ ହେଇଛନ୍ତି, ମାନେ ଭାଉଜକୁ ଟାଣିକି ନେଇଗଲେ। ଭାଉଜଙ୍କ ପାଖରେ ଭାଇ ରହିବେ, ତାପରେ ଗୀତ ହବ। ଗୋଟେ ଜୋରଦାର ତାଳି ହବ। ମାନେ ଭାଉଜ ଭାବିବେ ଆପଣମାନେ ସମସ୍ତେ ସେଲ୍ଫିଶ। ଭାଇ ଆସ।
ଆରେ ରିମଝିମ ପାନି ବର୍ଷୁଥିଲା ରେ।
ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା।
କାଣା ହେଲା ଯେ?
କହିଲେ ଯା କହି ଚିଟକି ଯାଉଛି, କହିଲେ ନା କହି ମୁହଁ ମୋଡୁଛି। କହିଲେ ଯା କହି ଚିଟକି ଯାଉଛି, କହିଲେ ନା କହି ମୁହଁ ମୋଡୁଛି।
ଆଚ୍ଛା, ଏଇଠି ଯୋଉ ଭାଇମାନେ ଅଛ, ଭାଇମାନେ, ରଡ ହବ ତ ନାଚ ହବ। କମ ଅନ୍ ଏଭ୍ରିବଡି, ମୁଁ ଯାଉଛି ତଳକୁ। ଯଦି ଭାଇମାନେ ସତରେ ମର୍ଦ ହେଇଥିବ ତ ନାଚ ହବ। ଓକେ, ଲିଟୁ ଭାଇଙ୍କର ସାଙ୍ଗ ତ। ଓକେ, କମ ଅନ୍, ସମସ୍ତେ ସମସ୍ତେ, କମ ଅନ୍ ଏଭ୍ରିବଡି।
କହିଲେ ଯା କହି ଛିଟକି ଯାଉଛି, କହିଲେ ନା କହି ମୁହଁ ମୋଡୁଛି। ବୟସ ଏମିତି ବୁଝିବ କେମିତି, ବୟସ ସେମିତି ବୁଝିବ କେମିତି, ଏତେ ଯତ୍ନରେ ତାକୁ କିଏ ଗଢ଼ିଛି? ନବ ବସରି ଛାତିକି ମୋ ହାତ କରୁଛି, ନବ ବସରି ଛାତିକି ମୋ ହାତ କରୁଛି।
ନାଚ ହବନି ନା? ତାଙ୍କ କୋଉଟା ଭାଇନା କହୁଥିଲେ? ଭାଇନା କୋଉଟା କହୁଥିଲେ? ଭାଇନାଙ୍କ ସବୁ କୋଉଟା କହୁଥିଲେ କହିଲେ? ଭାଇନା ମନେ ପଡୁନି, ମନେ ପଡ଼ିଲେ କରିବା ଆଉ।
ଯାଉ ଉଠାଅ।
ହ୍ୟାଲୋ, ମାହୋଲ ଥଣ୍ଡା ହେଇଗଲା, ଜଲ୍ଦି କୁହ।
ମାନସ ବାବୁ, ଗୋଟେ ମାଇକ୍ରୋଫୋନ ଏଠି ଦେବେ।
ଆଚ୍ଛା।
ତୋତେ ଦେଖିଲା ଦିନୁ ମୋର ଦିଲ ରାନୀ, ତୋର ଲାଗି ମୋର ଦିଲ ଦିୱାନା ହେଲା। ଭୁଲି କରିଲ ବାଲି ଜାଲ, ତୋର ଲାଗି ମୁଇଁ ପାଗଲା। ଓ ବେବି, ଦିଲର ତାଜମହଲ କି ତତେ ମୁମତାଜ ବନାବାଏ ଦେଶୀ ପିଲା।